ରାଜ୍ୟସଭା ନିର୍ବାଚନରେ ବିଜେପିର ଚ୍ୟାଲେଞ୍ଜ। ବିଶେଷ କରି ଦିଲ୍ଲୀପ ରାୟ ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ବିଜେଡିର ଅବ୍ୟର୍ଥ ସମରସଜ୍ଜା। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଣନୀତି ପ୍ରସ୍ତୁତ। ନବୀନ ନିବାସ ପାଲଟିଛି ୱାର ରୁମ୍। ଚାରିଟି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଚତୁର୍ଥ ଆସନ ଜିତିବାକୁ ବିଜେପି ଯେଉଁ ଚାଲ ଖେଳିଛି, ତାକୁ ମାତ୍ ଦେବା ପାଇଁ 3-4 ଦିନ ହେଲାଣି ନବୀନ ନିବାସରେ ଚାଲିଛି କଡ଼ା କସରତ। ଆଜି ବି ନବୀନ ନିବାସ ରହିଛି ଚଳଚଞ୍ଚଳ। ମଧ୍ୟାହ୍ନରେ 15ରୁ 20 ବିଧାୟକ ନବୀନ ନିବାସ ଆସିଥିଲେ, ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ବସିଛି ସବୁ ବିଧାୟକଙ୍କ ମିଳିତ ବୈଠକ। ନବୀନ ପଟ୍ଟନାୟକଙ୍କୁ ରାଜ୍ୟସଭା ନିର୍ବାଚନର ବିଜୟ ଉପହାର ଦେବାକୁ ପଣ କରିଛନ୍ତି ଦଳୀୟ ବିଧାୟକ।
ନିଷ୍ପତ୍ତି ତ ହେଇସାରିଛି, ବୈଠକ ହେଉଛି, ଟ୍ରେନିଂଟା ଭୋଟଟା କେମିତି ନିର୍ଭୁଲ ଭାବରେ ଦିଆଯାଇପାରିବ, ଭୁଲ ହେବନି, କେଉଁଠି ସାମାନ୍ୟ ତ୍ରୁଟି ହେଲେ ଭୋଟଟି ନାକଚ ହେଇଯିବ। ତେଣୁ ସେ ଇନଭ୍ୟାଲିଡ଼ ହେବା ଭୟ କାରଣରୁ ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଭୋଟ କେମିତି ନିର୍ଭୁଲ ଭାବରେ ଦିଆହେଇପାରିବ, ସେ ମକ୍ ପୋଲିଂ ହେଉଛି, ସେଇଟା ପାଇଁ ବାର ବାର ବସୁଛନ୍ତି।
ବିଜୁ ଜନତା ଦଳର ଗୋଟେ ପ୍ରାର୍ଥୀ ଏବଂ ଆଉ ଗୋଟେ ଆମର କମନ୍ କ୍ୟାଣ୍ଡିଡେଟ୍ ଦେଇଛୁ। କେଉଁମାନେ ପ୍ରଥମରେ କେଉଁ କ୍ୟାଣ୍ଡିଡେଟ୍କୁ ଦେବେ ଏବଂ ଦ୍ୱିତୀୟ ଯେଉଁଟା ରହିଲା ଫାର୍ଷ୍ଟ ଅପସନ୍ ଆଉ ସେକେଣ୍ଡ ଅପସନ୍, 1 ନମ୍ବର 2 ନମ୍ବର, ସେ ଅନୁସାରେ ଯାହା ଆମକୁ ଦଳ ତରଫରୁ ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ ଯାଇକି ସେଥିରେ ଭୋଟିଂ ଦେବୁ।
ରାଜ୍ୟସଭା ନିର୍ବାଚନ ଅନେକ ନବାଗତ ବିଧାୟକଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ତେଣୁ ଏହାର ପ୍ରକ୍ରିୟା ନେଇ ବିଜେଡି ପକ୍ଷରୁ ବିଧାୟକଙ୍କୁ ଘନ ଘନ ଟ୍ରେନିଂ ଦିଆଯାଉଛି। ଯେହେତୁ ଆରପାର ଲଢ଼େଇ, ପ୍ରତ୍ୟେକଟି ଭୋଟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଯେପରି ଗୋଟିଏ ବି ଭୋଟ ନାକଚ ନ ହୁଏ, ସେଥିପ୍ରତି ବିଜେଡି ଯତ୍ନବାନ। 2-3 ଦିନ ଧରି ବିଧାୟକମାନଙ୍କୁ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ବାବଦରେ ବିସ୍ତୃତ ଭାବେ ଅବଗତ କରାଯାଇଛି। ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ଵର ହୋତାଙ୍କର ବିଜୟ ନେଇ ବିଜେଡି ବିଧାୟକମାନେ ଦୃଢ଼ ନିଶ୍ଚିତ। ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଦାଶରଥୀ ଆମ ଯୋଗାଯୋଗରେ ଅଛନ୍ତି।
ବିଜେପିର ବିଧାୟକମାନେ କୋଉଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଲୋକ ଏଠି ଗ୍ୟାସ୍ ପାଇଁକିରି ଖାଇବାକୁ ପାଉନାହାନ୍ତି, ସେଠି ପାରାଦୀପରେ ଆମର ଲୋକଙ୍କ ସରକାର ମୌଜ କରୁଛି, ସେ ବିଷୟରେ ବି ଆପଣମାନେ ଟିକେ ଦେଖାନ୍ତୁ। ତେଣୁ ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହେଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରି ଆସୁଛୁ।
ଆମେ ଭୁବନେଶ୍ୱରରେ କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି ଏମ୍ଏଲ୍ଏ ମାନଙ୍କୁ ଆମେ କେମିତି ଗାଇଡ଼ କରିବା ସେ ଚିନ୍ତାରେ ଅଛୁ। ଆମେ କନଫିଡେଣ୍ଟ ଅଛୁ ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଆପଣ ଦେଖନ୍ତୁ, ହର୍ସ ଟ୍ରେଡିଂର ଶୀଘ୍ର ହିଁ ପ୍ରମାଣଟା ପାଇବେ।
କଂଗ୍ରେସ ଯାହା ନିଷ୍ପତ୍ତି ନେଇଛି, ଏଆଇସିସିର ଯାହା ନିର୍ଦ୍ଦେଶ ଅଛି, ଆଉ ଯେଉଁ କମନ୍ ପ୍ରାର୍ଥୀକୁ ସେ ଯେଉଁ ସମର୍ଥନ ଦେଇଛନ୍ତି, ଆମେ ସମସ୍ତେ ଦେବୁ। ତେଣୁ ମୋର ଗୋଟେ କାର୍ଯ୍ୟ ଅଛି ବୋଲି ମୁଁ ଯାଇଛି। ନିଶ୍ଚୟ ଠିକ୍ ସମୟରେ ଆସି ପହଞ୍ଚିବି। ଆଉ ରାଜ୍ୟସଭା ପାଇଁ କଂଗ୍ରେସର ସମର୍ଥିତ ପ୍ରାର୍ଥୀକୁ ଆମେ କଂଗ୍ରେସ ଲୋକ, ସେ ଅନୁସାରେ ମୁଁ ଭୋଟ ଦେବି ବୋଲି କହିସାରିଛନ୍ତି।
ଆସନ୍ତାକାଲି ସକାଳେ ବିଧାନସଭା ପରିସରରେ ହେବ ମତଦାନ। ବିଜେଡି ବିଧାୟକମାନେ ନବୀନ ନିବାସରୁ ବାହାରି ଏକାଠି ଭୋଟଦାନ କରିବାକୁ ଯିବେ ବୋଲି ଜଣାପଡ଼ିଛି। ବିଜେପି ବିଧାୟକ ପାରାଦୀପରୁ ସିଧାସଳଖ ବିଧାନସଭା ଆସିବାର ଅଛି। କଂଗ୍ରେସ ବିଧାୟକମାନେ କଂଗ୍ରେସ ଭବନରେ ଏକାଠି ହୋଇ ଭୋଟ ଦେବାକୁ ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।